Everyone. Good morning all of you. Jai Jagannath, Ram Ram, Jai Hind. Today we are going to start fourth video lectures, electrochemistry. ତ electrochemistry of fourth video lectures ଆମେ start କରିବା। ଏଇ fourth video lectures ରେ ଯାହା ଆମେ third video lectures ରେ ଆମେ ଯାହା ଛାଡ଼ି ଦେଇଥିଲେ, ସେଇଟା ଆମେ ଟୋଟାଲ ଡିସ୍କସନ କରିବା। ଓକେ, ତ ଇଲେକ୍ଟ୍ରୋକେମିଷ୍ଟ୍ରି ଉପରେ ଆମର କଭର ହେଇଥିଲା ଏସବୁ ନା? ନେକ୍ସଟ ଆମେ କଭର କରିବା କ'ଣ? ୱିକ୍ ଇଲେକ୍ଟ୍ରୋଲାଇଟ୍ସ ଉପରେ ଡିଟେଲ୍ସ ଜାଣିବା। ଓକେ ପିଲାମାନେ, ୱିକ୍ ଇଲେକ୍ଟ୍ରୋଲାଇଟ୍ସ ଉପରେ ଆମର କ'ଣ ଥିଲା? ୱିକ୍ ଇଲେକ୍ଟ୍ରୋଲାଇଟ୍ସ କହିଲା ମାନେ an electrolytes is said to be weak if it satisfy the following condition. ତାହେଲେ ଆମେ କାହାକୁ ଆମେ ୱିକ୍ ଇଲେକ୍ଟ୍ରୋଲାଇଟ୍ସ କହିବା? ତା ୱିକ୍ ଇଲେକ୍ଟ୍ରୋଲାଇଟ୍ସ ପାଇଁ ହେଲେ ଆମର କିଛି କଣ୍ଡିସନକୁ ସାଟିସ୍ଫାଏ କରିବା ଦରକାର। ଯୋଉ ଇଲେକ୍ଟ୍ରୋଲାଇଟ୍ସ ଗୁଡ଼ିକ ଏଇ ପଏଣ୍ଟକୁ ସାଟିସ୍ଫାଏ କରୁଥିବେ, ତାକୁ ତାହେଲେ ଆମେ ୱିକ୍ ଇଲେକ୍ଟ୍ରୋଲାଇଟ୍ସ ରେ କନସିଡର କରିବା। ଓକେ, ତାହେଲେ ପିଲେ ଦେଖ, ୱିକ୍ ଇଲେକ୍ଟ୍ରୋଲାଇଟ୍ସ ର ଡିଟେଲ୍ସ ଭାବରେ ୟାକୁ ଦେଖ। ଓକେ ପିଲେ ଦେଖ, ୱିକ୍ ଇଲେକ୍ଟ୍ରୋଲାଇଟ୍ସ କହିଲା ମାନେ ଆମେ କହିପାରିବା it does not undergo complete dissociation. ଯେତେ ସବୁ ତମର ୱିକ୍ ଇଲେକ୍ଟ୍ରୋଲାଇଟ୍, ସେମାନେ କମ୍ପ୍ଲିଟଲି ଡିସୋସିଏସନ ହେବେ ନାହିଁ। ଆପ୍ରୋକ୍ସିମେଟଲି କେତେ ହେବେ? 30% ଡିସୋସିଏସନ ହେବେ। The conductivity of the solution is changed time to time by further addition of acid or water. ବୁଝିହଉଛି? ତାହେଲେ ଆମେ ୱିକ୍ ଇଲେକ୍ଟ୍ରୋଲାଇଟ୍ ପାଇଁ କଣ କରିବାରେ ପିଲେ? ଯେତିକି ଆମେ କଣ କରିବା, ଆମେ ଆଡ କରି ଚାଲିବା, ୱାଟର ବା ଏସିଡ ଆଡ କରି ଚାଲିବା, ସେମାନଙ୍କର କଣ୍ଡକ୍ଟିଭିଟି କଣ ହବ? ଚେଞ୍ଜ ହେଇ ଚାଲିବ। ଓକେ, ସେଥିପାଇଁ ଲେଖା ହେଇଛି ତ conductivity of the solution is change time to time by further addition of acid or water. କିନ୍ତୁ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ରେ ଏମିତି କିଛି ହବ ନାହିଁ। ଯଦି ଆମେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ରେ ୱାନ୍ସ ଆମେ କଣ କରିଦେଲେ, ସଲଭେଣ୍ଟ ଆଡ କରିଦେଲେ, ଟୋଟାଲ କମ୍ପ୍ଲିଟଲି ଡିସୋସିଏସନ ହେଇଯିବ। ତ ତାକୁ ଆମେ ଯେତେ ଆଡ କଲେ ବି ଆଉ ନମ୍ବର ଅଫ ଆୟନ୍ସ ଚେଞ୍ଜ ହବ ନାହିଁ। କିନ୍ତୁ ତମର ୱିକ୍ ଇଲେକ୍ଟ୍ରୋଲାଇଟ୍ ରେ କଣ ହବ ରେ ପିଲେ? ନା ଯେହେତୁ ତମର ଇଏ 100% ଡିସୋସିଏସନ ହବ ନାହିଁ, ଯେତିକି ଆମେ ସଲଭେଣ୍ଟ ଆଡ କରି ଚାଲୁଥିବା ବା ଯେତିକି ଆମେ ୱାଟର ଅର ଏସିଡ ଆଡ କରି ଚାଲୁଥିବା, ସେତିକି କଣ ହବ? ଡିସୋସିଏସନ ହବାରେ ଲାଗୁଥିବ, ମାନେ ନମ୍ବର ଅଫ ଆୟନ୍ସ ଆମର ଇନକ୍ରିଜ ହବା ଲାଗୁଥିବ। ଯେତିକି ନମ୍ବର ଅଫ ଆୟନ୍ସ ଇନକ୍ରିଜ ହବାରେ ଲାଗୁଥିବ, ତ କଣ୍ଡକ୍ଟାନ୍ସ ସେମିତି ବଢି ବଢି ଯିବ। ତ ଆମର ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ ରେ ଯେମିତି ସଡନ କିନା ଆମର କଣ ହବ, ଆମେ ସଲଭେଣ୍ଟ ଯେମିତି ଆଡ କରିଦବା, ସଡନ କିନା ଆମର କଣ ହବ ରେ ନା ଆମର କଣ୍ଡକ୍ଟାନ୍ସ କଣ ହବ? ବଢିଯିବ। କିନ୍ତୁ ଆମର ୱିକ୍ ଇଲେକ୍ଟ୍ରୋଲାଇଟ ରେ ଆମର ସେଟା ଡିପେଣ୍ଡ କରେ ଆମେ କେତେ ସଲଭେଣ୍ଟ ଆଡ କରୁଛନ୍ତି। ଯେତିକି ଆମେ ସଲଭେଣ୍ଟ ଆଡ କରି କରି ଯିବା, ସେତିକି କଣ ହବ? ସେ ଡିସୋସିଏସନ ହେଇ ଚାଲିବ। ଡିସୋସିଏସନ ହବା ଦ୍ୱାରା ନମ୍ବର ଅଫ ଆୟନ୍ସ ବଢି ବଢି ଯିବ। ତ ନମ୍ବର ଅଫ ଆୟନ୍ସ ବଢି ବଢି ଯିବା ଦ୍ୱାରା କଣ୍ଡକ୍ଟାନ୍ସ ବି ବଢି ବଢି ଯିବ। ପିଲାମାନେ, ଆମେ ଡାଇଗ୍ରାମ ଦ୍ୱାରା କେମିତି ବୁଝିବା ଦେଖ। ପିଲାମାନେ, ଡାଇଗ୍ରାମ ତମେ ସମସ୍ତେ ଦେଖିପାରୁଛ। ଏଇ କଣ୍ଟେନରରେ ମୋର କଣ ଅଛି? ଏସିଟିକ ଏସିଡ। ତ ଏସିଟିକ ଏସିଡ ଗୋଟେ କଣ? Weak electrolyte solution. Acetic acid ଗୋଟେ ମୋର କଣ? ୱିକ୍ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ। ବୁଝିହଉଛି? ଏଇ ଏସିଟିକ ଏସିଡ ଗୋଟେ ମୋର କଣ? ୱିକ୍ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ। ତାହେଲେ ଯୋଉ ୱିକ୍ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ ଅଛି, ତାହେଲେ ମୋର କେତେ ଅଛି ରେ? ଲେଟ୍ ମୋର କେତେ? 6 ଏସିଟିକ ଏସିଡ ଅଛି। ଏଇ କଣ୍ଟେନରରେ 6 ଏସିଟିକ ଏସିଡ ଅଛି। ଯେତେବେଳେ ମୁଁ କଣ କଲି ରେ ପିଲେ? ନା ଏଇ କଣ୍ଟେନରରେ ଆଡିସନ ଅଫ ୱାଟର, ଯେତେବେଳେ ୱାଟର ଆଡ କଲି, ତ ୱାଟର ଆଡ କରିବା ଦ୍ୱାରା ତମେ ଜାଣିଛ ଏସିଟିକ ଏସିଡ ଗୋଟେ ୱିକ୍ ଇଲେକ୍ଟ୍ରୋଲାଇଟ। ଯେତେବେଳେ ଆମେ ସଲଭେଣ୍ଟ ଆଡ କରିବା, ତ ସେ 100% ଡିସୋସିଏସନ ହବ ନାହିଁ, କମ୍ପ୍ଲିଟଲି ଡିସୋସିଏସନ ହବ ନାହିଁ। ତ କିଛିଟା ଆୟନ୍ସ ଡିସୋସିଏସନ ହେଇଯିବ, କିଛିଟା ଆୟନ୍ସ ଡିସୋସିଏସନ ହବ ନାହିଁ। ଭାବିନିଅ ତମର ସେଇ 6 ଏସିଟିକ ଏସିଡ ରୁ ଦିଟି ଏସିଟିକ ଏସିଡ କଣ ହେଲା? ଡିସୋସିଏସନ ହେଇଗଲା। ତ ଦିଟି ଏସିଟିକ ଏସିଡ ଡିସୋସିଏସନ ହେଇକିନା କଣ ହେଲା? 2H+ ଆୟନ ମିଳିଲା, 2 CH3COO- ମିଳିଲା। ଓକେ, ତ ମିଳିବା ଦ୍ୱାରା ଆଉ 4 ଏସିଟିକ ଏସିଡ ମଲିକୁଲ କଣ ହେଲା? ରେଷ୍ଟ, ମାନେ ସଲ୍ୟୁସନରେ ରହିଗଲା। ବୁଝାଉଛି ପିଲେ? ନା ଇଏ ଗୋଟେ ୱିକ୍ ଇଲେକ୍ଟ୍ରୋଲାଇଟ ହେଇଥିବାରୁ ମୋର ଏଇ କଣ୍ଟେନରରେ 6 ଏସିଟିକ ଏସିଡ ଥିଲା। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ ପାଇଁ ସଲଭେଣ୍ଟ ଆଡ କଲି ୱାଟର, ତ କଣ ହେଲା ରେ? ସେଥିରୁ ଦିଟି ଏସିଟିକ ଏସିଡ ବ୍ରେକ୍ ଡାଉନ କରିଗଲା। ତ ଦିଟି ଏସିଟିକ ଏସିଡ ବ୍ରେକ୍ ଡାଉନ କରିନା 2H+ ion, 2 CH3CO- ମିଳିଲା, ଆଉ 4 CH3COH acetic acid molecule ସଲ୍ୟୁସନରେ ରହିଗଲା। ଓକେ, ଯେତେବେଳେ ମୁଁ କଣ କଲି? ଡାଇଲ୍ୟୁସନ କଲି, excess of addition of water, ମାନେ ମୁଁ ୱାଟର ଯେତେବେଳେ ଏକ୍ସେସ ଆଡ କଲି, ୱାଟର ଆଡ କଲି, ଫର୍ଦର ମୁଁ ଆଡିସନ ଅଫ ୱାଟର।
ଫର୍ଦର ଆଡିସନ ଅଫ ୱାଟର କରିବା ଦ୍ୱାରା ତ କଣ ହେଲା ରେ ନା ମୋର ଆହୁରି H+ ଆୟନ ବଢିଲା, ଆହୁରି CH3CO- ବଢିଲା। କଣ ପାଇଁ ନା ଯେତେବେଳେ ଆମର 6 ଥିଲା, ଦେଖ, ଫାର୍ଷ୍ଟ ଆଉ ଲାଷ୍ଟ ଡାଇଗ୍ରାମ ଦେଖ, ତ 6 ଏସିଟିକ ଏସିଡ ରୁ ଆଉ 2 ଏସିଟିକ ଏସିଡ କଣ ହେଲା? ସଲ୍ୟୁସନ ରେ ରହିଗଲା। ଆଉ ଚାରୋଟି ଏସିଟିକ ଏସିଡ ବ୍ରେକ୍ ଡାଉନ କରିକିନା ତମକୁ 4 H+ ion, 4 CH3CO- ମିଳିଗଲା। ଓକେ, ଯାହା ଫଳରେ କଣ ହେଲା ରେ ନା ସେକେଣ୍ଡ କଣ୍ଟେନର କମ୍ପାରିଜନ ରେ ମୋର ଥାର୍ଡ କଣ୍ଟେନର ରେ କଣ ହେଇଛି? ନମ୍ବର ଅଫ ଆୟନ୍ସ ବଢିଛି। ତ ନମ୍ବର ଅଫ ଆୟନ୍ସ ବଢିଛି ମାନେ, ତ ନମ୍ବର ଅଫ ଆୟନ୍ସ ବଢିଲା ମାନେ କଣ୍ଡକ୍ଟାନ୍ସ ବଢିବ। ଓକେ, ତାହେଲେ ମୁଁ କହିପାରିବି କଣ ଯେ number of ions increases, conductance increases। ଯଦି କଣ୍ଡକ୍ଟାନ୍ସ ଇନକ୍ରିଜେସ୍ ହେଲା, ରେଜିଷ୍ଟାନ୍ସ କଣ ହବ ରେ? ଡିକ୍ରିଜେସ୍। କଣ ପାଇଁ ଯେ କଣ୍ଡକ୍ଟାନ୍ସ କହିଲେ G, conductance equal to 1 by resistance, 1 by resistance। ଯଦି କଣ୍ଡକ୍ଟାନ୍ସ ବଢିଯିବ, ସେଠି ରେଜିଷ୍ଟାନ୍ସ କଣ ହବ ରେ? କମିଯିବ। ଓକେ, ତାହେଲେ କଣ ପାଇଁ ଆମର କଣ୍ଡକ୍ଟାନ୍ସ ବଢୁଛି? ଆଉ ତୁମେ ଜାଣିଛ, ଯେତିକି ଆମେ ଯଦି ଆମେ ଫର୍ଦର ଆମେ ୱାଟର ଆଡ କରିବା, ଫର୍ଦର ଯେତେବେଳେ ୱାଟର ଆଡ କରିବା, ତ ଏଇ ଯୋଉ 2 ଏସିଟିକ ଏସିଡ ଅଛି, ଆଉ ଏଇ 2 ଏସିଟିକ ଏସିଡ ବି ଆଉ ରହିବ ନାହିଁ। ତ ଏଥିରୁ ଆମେ କଣ ଜାଣିଲେ ରେ? ୱିକ୍ ଇଲେକ୍ଟ୍ରୋଲାଇଟ ରେ ଆମେ ଫାର୍ଷ୍ଟ ଟାଇମ ଯେତେବେଳେ ଆମେ ୱାଟର ଆଡ କରିବା ବା ସଲଭେଣ୍ଟ ଆଡ କରିବା, ତ ଆମକୁ ଟୋଟାଲ ଡିସୋସିଏସନ ହବ ନାହିଁ। ତ ଯେତେବେଳେ ଆମେ କଣ କରିବା, କିଛି ୱାଟର ଆଡ କଲେ କିଛି ଆମକୁ ନମ୍ବର ଅଫ ଆୟନ୍ସ ମିଳିବ। ତାପରେ ଯେତେବେଳେ ଆମେ ଫର୍ଦର ୱାଟର ଆଡ କରିବା, ପୁଣି ଆଉ କିଛି ନମ୍ବର ଅଫ ଆୟନ୍ସ ବଢିବ। ଏମିତି ଆମେ ଯେତିକି ଆମେ ସଲଭେଣ୍ଟ ଆଡ କରି କରି ଚାଲୁଥିବା, ସେତିକି ଆମର କଣ ହବ? ନମ୍ବର ଅଫ ଆୟନ୍ସ ବଢି ବଢି ଯାଉଥିବ। ନମ୍ବର ଅଫ ଆୟନ୍ସ ବଢି ବଢି ଯିବା ଦ୍ୱାରା କଣ୍ଡକ୍ଟାନ୍ସ ବି ବଢି ବଢି ଯିବ। ସେଥିରୁ ଆମେ କଣ ଜାଣିଲେ? In case of weak electrolyte, number of ions increases on dilution. ୟା ମିନ୍ସ ଯେତିକି ଆମେ ଡାଇଲ୍ୟୁସନ ମିନ୍ସ କଣ? ଆଡିସନ ଅଫ ୱାଟର ଯେତିକି ଆମେ କରି ଚାଲିବା, ସେତିକି ନମ୍ବର ଅଫ ଆୟନ୍ସ ବଢି ବଢି ଯିବ। ତ ନମ୍ବର ଅଫ ଆୟନ୍ସ ବଢି ବଢି ଯିବା ଦ୍ୱାରା କଣ୍ଡକ୍ଟାନ୍ସ ବଢି ବଢି ଯିବ। କଣ ପାଇଁ ନା କଣ୍ଡକ୍ଟାନ୍ସ କାହାକୁ କୁହାଯାଏ ରେ ପିଲେ? ନା କଣ୍ଡକ୍ଟାନ୍ସ ହଉଛି ଡିପେଣ୍ଡସ୍ ଅପନ ଆୟନ୍ସ। କଣ୍ଡକ୍ଟାନ୍ସ କାହା ଉପରେ ଡିପେଣ୍ଡ କରେ ନା ଗୋଟେ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ ର କଣ୍ଡକ୍ଟାନ୍ସ ଟା ଡିପେଣ୍ଡସ୍ କରେ କାହା ଉପରେ? ଆୟନ୍ସ ଉପରେ। ତ ପିଲାମାନେ ମନେ ରଖ ଦେ ନମ୍ବର ଅଫ, ପିଲାମାନେ ମନେ ରଖ ସଦାବେଳେ ନମ୍ବର ଅଫ ଆୟନ୍ସ। ଆମେ ଫାର୍ଷ୍ଟ ପଏଣ୍ଟ ଜାଣିଲେ ଯେ ଗୋଟେ electrolytic solution conduct electricity due to free ions। ତ ଯେତିକି ନମ୍ବର ଅଫ ଆୟନ୍ସ ବଢିବ, ଗୋଟେ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ ର କଣ୍ଡକ୍ଟାନ୍ସ ବଢିବ। ଆଉ କଣ ରେ ନା movement of ions, movement of ions। ଯଦି ଆୟନର ମୁଭମେଣ୍ଟ ବଢିବ, ମାନେ ମୋବିଲିଟି ଅଫ ଆୟନ୍ସ ବଢି ଇନକ୍ରିଜେସ୍, ତାହେଲେ କଣ୍ଡକ୍ଟାନ୍ସ ବି ବଢିବ। ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ ପାଇଁ ଦିଟା ମନେ ରଖିବ। ଗୋଟେ ହେଲା କଣ ନା ନମ୍ବର ଅଫ ଆୟନ୍ସ ବଢିଲେ, ନମ୍ବର ଅଫ ଆୟନ୍ସ ବଢିଲେ କଣ୍ଡକ୍ଟାନ୍ସ ବଢିବ। ନମ୍ବର 2 ରେ ନା ସେମାନଙ୍କର ମୁଭମେଣ୍ଟ ଅଫ ଆୟନ୍ସ ବଢିଲେ ତ କଣ୍ଡକ୍ଟାନ୍ସ ବଢିବ। ଆଫ୍ଟର ଡାଇଲ୍ୟୁସନ, ଯେତେବେଳେ ଆମେ ଡାଇଲ୍ୟୁସନ କରିବା, ଡାଇଲ୍ୟୁସନ ମିନ୍ସ ରେ addition of water। After dilution, force of attraction between ions decreases। ଯେତେବେଳେ ଆମେ ଡାଇଲ୍ୟୁସନ କରିଦବା, ୱାଟର ଏକ୍ସେସ ଆଡ କରିଦବା, ତ force of attraction between cations ଆଉ ଆନାୟନ୍ସ ଭିତରେ କଣ ହବ? ଫୋର୍ସ ଅଫ ଆଟ୍ରାକ୍ସନ ଟା କଣ ହେଇଯିବ ରେ? ଡିକ୍ରିଜେସ୍ ହେଇଯିବ। ଯାହାଫଳରେ ଦେୟାରଫୋର କଣ ହବ ରେ? ଦେୟାରଫୋର ସ୍ପିଡ ଅଫ ଆୟନ୍ସ ବଢିଯିବ। ତ ସ୍ପିଡ ଅଫ ଆୟନ୍ସ ବଢିଲେ ତ କଣ୍ଡକ୍ଟାନ୍ସ ବଢିବ, କଣ୍ଡକ୍ଟାନ୍ସ ବଢିବ। ତାହେଲେ ଏଥିରୁ ଆମେ କଣ ଜାଣିଲେ? ଯଦି ଆମେ ଡାଇଲ୍ୟୁସନ କରିବା, ଡାଇଲ୍ୟୁସନ ମାନେ ଆଡିସନ ଅଫ ୱାଟର ଏକ୍ସେସ କରିବା, ତାହେଲେ କନସେନ୍ଟ୍ରେସନ, ସେ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ ର କନସେନ୍ଟ୍ରେସନ ଟା କମିଯିବ। କନସେନ୍ଟ୍ରେସନ କମିଗଲେ ନମ୍ବର ଅଫ ଆୟନ୍ସ ବଢିଯିବ। ଯେତିକି ନମ୍ବର ଅଫ ଆୟନ୍ସ ବଢିବ, ସେମାନଙ୍କ ଭିତରେ କାଟାୟନ ଆନାୟନ ଭିତରେ ଥିବା ଫୋର୍ସ ଅଫ ଆଟ୍ରାକ୍ସନ ଟା କଣ ହବ? କମିଯିବ। ତ ଫୋର୍ସ ଅଫ ଆଟ୍ରାକ୍ସନ କମିଲେ ତ ସେମାନଙ୍କର ମୁଭମେଣ୍ଟ ବଢିବ। ମୁଭମେଣ୍ଟ ବଢିଲେ କଣ୍ଡକ୍ଟାନ୍ସ ବଢିବ, କଣ୍ଡକ୍ଟାନ୍ସ ବଢିଲେ ରେଜିଷ୍ଟାନ୍ସ କମିବ। ଦେଖ ପିଲେ, ଯେତେବେଳେ ଇଏ ମୋର କାଟାୟନ, ଇଏ ମୋର ଆନାୟନ। ଯେତେବେଳେ କାଟାୟନ ଆନାୟନ ଭିତରେ କଣ ଥିଲା? ଷ୍ଟ୍ରଙ୍ଗ ଫୋର୍ସ ଅଫ ଆଟ୍ରାକ୍ସନ ଥିଲା। ତ ଷ୍ଟ୍ରଙ୍ଗ ଫୋର୍ସ ଅଫ ଆଟ୍ରାକ୍ସନ ଥିଲା, ତ ସେମାନଙ୍କର ମୁଭମେଣ୍ଟ ଅଫ ଆୟନ୍ସ କଣ ଥିଲା? କମ ଥିଲା। ଯେତେବେଳେ ମୁଁ ଡାଇଲ୍ୟୁସନ କରିଦେଲି, ଆଡିସନ ଅଫ ୱାଟର ଏକ୍ସେସ କରିଦେଲି, ତ କନସେନ୍ଟ୍ରେସନ କମିଗଲା, ସଲ୍ୟୁସନ ର ଭଲ୍ୟୁମ ବଢିଗଲା। ତ ସଲ୍ୟୁସନ ର ଭଲ୍ୟୁମ ବଢିଯିବା ଦ୍ୱାରା କଣ ହେଲା ନା ୱାଟର ଏକ୍ସେସ ହେଇଗଲା। ତ ୱାଟର ର ଗୋଟେ କଣ ଥାଏ ରେ ପିଲେ? ନା ୱାଟର ଗୋଟେ ଥାଏ, ୱାଟର ଥାଏ more dielectric constant, more dielectric constant। ତ ୱାଟର ମୋର ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ ଥିବାରୁ ଷ୍ଟ୍ରଙ୍ଗ ଫୋର୍ସ ଅଫ ଆଟ୍ରାକ୍ସନ କୁ ସେ କଣ କରିଦବ ରେ? ୱିକ୍ ଫୋର୍ସ ଅଫ ଆଟ୍ରାକ୍ସନ କରିଦବ। ଷ୍ଟ୍ରଙ୍ଗ ଫୋର୍ସ ଅଫ ଆଟ୍ରାକ୍ସନ ଟାକୁ ସେ କଣ କରିଦବ ରେ ପିଲେ? ୱିକ୍ ଫୋର୍ସ ଅଫ ଆଟ୍ରାକ୍ସନ କରିଦବ।
ଯାହାଫଳରେ ଷ୍ଟ୍ରଙ୍ଗ ଫୋର୍ସ ଅଫ ଆଟ୍ରାକ୍ସନ ଟା ୱିକ୍ ଫୋର୍ସ ଅଫ ଆଟ୍ରାକ୍ସନ ହେଇଯିବ, ଯାହାଫଳରେ କାଟାୟନ ଆଉ ଆନାୟନ ଭିତରେ ଯୋଉ ଥିବ କଣ, ସେମାନେ କ୍ଲୋଜ ଟୁଗେଦର ଥିବେ, ସେମାନେ କଣ ହେଇଯିବେ? ଆୱେ ଫ୍ରମ ଇଚ୍ ଅଦର, ମାନେ ସେମାନଙ୍କ ପରସ୍ପର ଠାରୁ ଦୂରେଇ ଯିବେ। ତ ପରସ୍ପର ଠାରୁ ଦୂରେଇ ଯିବା ଦ୍ୱାରା ସେମାନଙ୍କର କଣ ହବ ରେ ପିଲେ? ନା ସେମାନଙ୍କର କଣ ହବ? ମୁଭମେଣ୍ଟ ଅଫ ଆୟନ୍ସ ବଢିଯିବ। ତ ମୁଭମେଣ୍ଟ ଅଫ ଆୟନ୍ସ ବଢିଲେ କଣ୍ଡକ୍ଟାନ୍ସ ବଢିଯିବ। ମୁଭମେଣ୍ଟ ଅଫ ଆୟନ୍ସ ବଢିଲେ ପିଲେ କଣ ହବ ରେ? କଣ୍ଡକ୍ଟାନ୍ସ କମିଯିବ। ପିଲେମାନେ ସମସ୍ତେ ଜାଣିପାରୁଛ? ପିଲେମାନେ ସମସ୍ତେ ଜାଣିପାରୁଛ? ୟାକୁ ନୋଟ କରିଦବ ପିଲେ। ପିଲେ ନୋଟ କରିଦବ ସମସ୍ତେ, ୟାକୁ ସମସ୍ତେ ନୋଟ କରିବ। ଓକେ, ପିଲେ ଦେଖ ରେ ପିଲେ, ୟାକୁ ନୋଟ କରିବ ସମସ୍ତେ। ମୁଁ ଯାହା ପଢଉଛି ୟାକୁ ନୋଟ କରିନବ। ଆଉ ତମକୁ ମୁଁ PDF ଫର୍ମରେ ବି ନୋଟ ମୁଁ ପ୍ରୋଭାଇଡେଡ କରିଦେବି ତମମାନଙ୍କୁ, ନୋ ପ୍ରୋବ୍ଲେମ। ଓକେ, ତାହେଲେ ପିଲେ ନେକ୍ସଟ ଦେଖ, for weak electrolytes the value of a degree of a dissociation or ionization is always less than 1. ଯେ ସଦାବେଳେ ମନେ ରଖ, ଯେମିତି ଆମର ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ପାଇଁ degree of dissociation alpha equal to 1 ଥିଲା, ସେହିପରି ୱିକ୍ ଇଲେକ୍ଟ୍ରୋଲାଇଟ୍ ପାଇଁ ଡିଗ୍ରୀ ଅଫ ଡିସୋସିଏସନ ବା ଆୟନାଇଜେସନ ଟା ଲେସ୍ ଦ୍ୟାନ 1 ହବ, ଲେସ୍ ଦ୍ୟାନ 1 ହବ। ଏଇ ପଏଣ୍ଟଟା ମନେ ରଖ, ସର୍ଟ କ୍ୱେଶ୍ଚନ ଆସେ। ସେହିପରି ୱିକ୍ ଇଲେକ୍ଟ୍ରୋଲାଇଟ୍ ଗୁଡ଼ିକ କିଏ? ତମର ହଉଛି acetic acid, carbonic acid, oxalic acid, ammonium hydroxide, ଏମାନେ ଯେତେ ସବୁ ୱିକ୍ ଇଲେକ୍ଟ୍ରୋଲାଇଟ୍ସ। ତାହେଲେ ତମ କ୍ୱେଶ୍ଚନ ଆସିପାରେ କଣ? What do you mean by weak electrolyte and give their example? Okay ପିଲେ, ଏବେ ଆମେ ଡିସ୍କସନ କରି ଯିବାର ଅଛି। ଯେତେ ଆମେ ପଢିଲେ ସେଇ ଭିତରୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ତମର ଆସିପାରେ ଏଇ ବର୍ଷ ପାଇଁ important, differentiate between metallic conductor and electrolytic conductor. ଯେ ତମର କ୍ୱେଶ୍ଚନ ଆସିପାରେ କଣ ରେ ପିଲେ? ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ ମେଟାଲିକ କଣ୍ଡକ୍ଟର ଆଉ ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟର ଭିତରେ ଡିଫରେନ୍ସ କଣ? ତ ପିଲେ ଦେଖ, ଆମେ ଅଲରେଡି ପଢି ସାରିଛନ୍ତି, ତାକୁ ଆମେ ଡିଫରେନ୍ସିଏଟ ଭାବରେ ଡିସ୍କସନ କରିଦବା। ମେଟାଲିକ କଣ୍ଡକ୍ଟର ତମେ ଜାଣିଛ ଯେ ମେଟାଲିକ କଣ୍ଡକ୍ଟରଟା ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେ କୋଉ ଷ୍ଟେଟରେ? ସଲିଡ ଷ୍ଟେଟରେ। ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟରଟା ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେ କୋଉ ଷ୍ଟେଟରେ? ଆକ୍ୱସ୍ ଷ୍ଟେଟ ଆଉ ମୋଲ୍ଟେନ ଷ୍ଟେଟରେ। କିନ୍ତୁ ଇଏ ସଲିଡ ଷ୍ଟେଟ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିପାରିବ ନାହିଁ। ଓକେ, ଆଉ ମେଟାଲିକ କଣ୍ଡକ୍ଟରଟା ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେ କା ପାଇଁ? ଫ୍ରି ଇଲେକ୍ଟ୍ରନ୍ସ ପାଇଁ। ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟରଟା ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେ ଫ୍ରି ଆୟନ୍ସ ପାଇଁ। ଓକେ, ସେଥିପାଇଁ ଲେଖା ହେଇଛି current flow due to flow of electron, ଏଥିରେ current flow due to flow of ions. ସେହିପରି ମେଟାଲିକ କଣ୍ଡକ୍ଟରରେ କିଛି chemical, no chemical decomposition of substance by passing current. ଯେତେବେଳେ ଆମେ ମେଟାଲିକ କଣ୍ଡକ୍ଟର ବା ମେଟାଲିକ ସଲିଡରେ ବା ମେଟାଲିକ ସବଷ୍ଟାନ୍ସରେ ଆମେ କରେଣ୍ଟ ପାସ୍ କରିବା, ସେଇ ସମୟରେ ତାର କେମିକାଲ ଡିକମ୍ପୋଜିସନ, କିଛି କେମିକାଲ ରିଆକ୍ସନ ବା ଚେଞ୍ଜ ହବ ନାହିଁ। କିନ୍ତୁ ଯେତେବେଳେ ଆମେ ଇଲେକ୍ଟ୍ରୋଲାଇଟିକ ସବଷ୍ଟାନ୍ସରେ ଯେତେବେଳେ ଆମେ କରେଣ୍ଟ ପାସ୍ କରିବା, ସେ ଇଲେକ୍ଟ୍ରୋଲାଇଟିକ ସବଷ୍ଟାନ୍ସରେ ଯେତେବେଳେ ଆମେ ପାସିଂ କରେଣ୍ଟ, ତ ସେମାନଙ୍କର କଣ ହବ ରେ? କେମିକାଲ ଡିକମ୍ପୋଜିସନ ହବ। କେମିତି କେମିକାଲ ଡିକମ୍ପୋଜିସନ ହବ? ଯେତେବେଳେ ଆମେ ଇଲେକ୍ଟ୍ରୋଲାଇଟିକ ସେଲ୍ ବା ଇଲେକ୍ଟ୍ରୋଲାଇସିସ୍ ଉପରେ ଡିଟେଲ୍ସ ଡିସ୍କସନ କରିବା, ସେତେବେଳେ ଯେ ଆମେ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ ନବା, ସେ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନରେ ଯେତେବେଳେ ଆମେ କରେଣ୍ଟ ପାସ୍ କରିବା, ତ ସେମାନଙ୍କର କେମିକାଲ କଣ ହବ? ଡିକମ୍ପୋଜିସନ ହେଇଯିବ। ଓକେ, ଆଉ କଣ ଜାଣିଥିଲେ ଆମେ ଯେ ଆମର ମେଟାଲିକ କଣ୍ଡକ୍ଟରର resistance is due to collision with kernel. ଯେ ଯେତେବେଳେ ଯୋଉ ପଜିଟିଭ ଚାର୍ଜ କାଟାୟନ ଅଛି ମେଟାଲିକ କଣ୍ଡକ୍ଟରରେ, ଇଲେକ୍ଟ୍ରନ୍ସ ତ ଅଛି, ଫ୍ରି ଇଲେକ୍ଟ୍ରନ୍ସ ତ ଅଛି, ସେଥିରେ କଣ ଅଛି? ପଜିଟିଭ ଚାର୍ଜ କାଟାୟନ, ଯାହାକୁ ଆମେ କହୁନ୍ତି କର୍ନେଲ। ତାଙ୍କ ଭିତରେ କଣ ହବ? କୋଲିଜନ ତିଆରି ହବ। କୋଲିଜନ ହବ, ଯାହା ଫଳରେ ଇଲେକ୍ଟ୍ରନ ଗୁଡ଼ିକ ଫ୍ଲୋ ହବାରେ ଏମାନେ କଣ କରିବେ? ପ୍ରିଭେଣ୍ଟ କ୍ରିଏଟ କରିବେ, ବାଧା ସୃଷ୍ଟି କରିବେ, ଯାହା ଫଳରେ ଇଲେକ୍ଟ୍ରନ ଗୁଡ଼ିକ ଫ୍ରିଲି ମୁଭ କରିପାରିବେ ନାହିଁ, ଯାହା ଫଳରେ କଣ୍ଡକ୍ଟାନ୍ସ କଣ ହେଇଯିବ? କଣ୍ଡକ୍ଟାନ୍ସ କଣ ହେଇଯିବ ରେ? କମିଯିବ। କଣ୍ଡକ୍ଟାନ୍ସ କମିଯିବ ଟେମ୍ପରେଚର ବଢେଇବା ଦ୍ୱାରା। କଣ ପିଲେ ମନେ ରଖିବ ଯେ ଯଦି ଆମେ ମେଟାଲିକ କଣ୍ଡକ୍ଟର ନବା, ଟେମ୍ପରେଚର ଯଦି ବଢେଇବା ଆମେ, ତ ଟେମ୍ପରେଚର ବଢେଇବା ଦ୍ୱାରା କଣ ହବ ରେ ପିଲେ? ନା ଟେମ୍ପରେଚର ବଢେଇବା ଦ୍ୱାରା ରେଜିଷ୍ଟାନ୍ସ କଣ ହବ? ବଢିଯିବ। କଣ୍ଡକ୍ଟାନ୍ସ କଣ ହବ ରେ? କମିଯିବ। ଓକେ, ଏତିକି ପିଲେ ଜାଣିଲେ। ସେହିପରି ଦେ ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟରରେ କଣ ହବ ରେ? Resistance is due to interaction between କାହା କାହା ଭିତରେ? ଦେ ତମର ଯୋଉ ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟରରେ କୋଉଥିପାଇଁ ରେଜିଷ୍ଟାନ୍ସ କ୍ରିଏଟ ହେଇଥାଏ, ଆମେ ଜାଣିବା ଦରକାର।
ତାହେଲେ ସେଇ ଜିନିଷ ଯଦି ଆମେ ଜାଣିଦବା, ତାହେଲେ ଆମେ କଣ କରିବା ଯେ ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟରର କଣ୍ଡକ୍ଟାନ୍ସକୁ ବଢିବା ପାଇଁ ହେଲେ ଆମେ କଣ କଲେ ଗୋଟେ ଇଲେକ୍ଟ୍ରୋଲାଇଟିକ ସବଷ୍ଟାନ୍ସଟେ ଗୁଡ କଣ୍ଡକ୍ଟର ଅଫ ଇଲେକ୍ଟ୍ରିସିଟି ହେଇପାରିବ? ତାହେଲେ ତାକୁ ଆମେ କଣ କରିବାକୁ ପଡିବ? ରେଜିଷ୍ଟାନ୍ସକୁ ହଟେଇବାକୁ ପଡିବ। ତ ରେଜିଷ୍ଟାନ୍ସକୁ ଯଦି ଆମେ ହଟେଇବା, ତାହେଲେ କଣ କଣ କୋଉଥିପାଇଁ ରେଜିଷ୍ଟାନ୍ସ କ୍ରିଏଟ ହେଇଥାଏ, ଫାଷ୍ଟ ଆମେ ଜାଣିବା। ତ ରେଜିଷ୍ଟାନ୍ସକୁ ଆମେ ହଟେଇବା ପାଇଁ ହେଲେ କୋଉଥି କୋଉଥି ପାଇଁ ଆମର ରେଜିଷ୍ଟାନ୍ସ କ୍ରିଏଟ ହେଇଥାଏ, ସେଇଟା ପାଇଁ ଆମେ ଜାଣିବା। ତ resistance is due to interaction between solute solute interaction. ଦେ ଆମର ଯୋଉ ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟର ଅଛି, ସଲ୍ୟୁଟ ସଲ୍ୟୁଟ ଭିତରେ ଇଣ୍ଟରାକ୍ସନ ହେଇଥାଏ। ଦେ ଗୋଟିଏ ସଲ୍ୟୁଟ ର Na+ ଆୟନ ଆଉ ଗୋଟିଏ ସଲ୍ୟୁଟ ର Cl- ଆୟନ, ପଜିଟିଭ ଆଉ ନେଗେଟିଭ ଭିତରେ କଣ ହେଇଥାଏ ରେ? ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଅଫ ଆଟ୍ରାକ୍ସନ ଥାଏ। ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଅଫ ଆଟ୍ରାକ୍ସନ ଦ୍ୱାରା ସେମାନେ ଫ୍ରିଲି ମୁଭ କରିପାରନ୍ତିନି, ଯାହା ଫଳରେ କଣ ହୁଏ? ରେଜିଷ୍ଟାନ୍ସ କ୍ରିଏଟ ହୁଏ। ଓକେ, ଯେମିତି ଆଉ କଣ ଦ୍ୱାରା ଜାଣିବା? ସେକେଣ୍ଡ ପଏଣ୍ଟ ପିଲେ ଦେଖ, ସେକେଣ୍ଡ ପଏଣ୍ଟ ହେଲା ସଲ୍ୟୁଟ ସଲଭେଣ୍ଟ ଇଣ୍ଟରାକ୍ସନ। କଣ କହିଛି? Solute solvent interaction. ଦେ ସଲ୍ୟୁଟ ଆଉ ସଲଭେଣ୍ଟ ଇଣ୍ଟରାକ୍ସନ। ଯଦି ଆମେ ଗୋଟେ କଣ୍ଟେନରରେ NaCl solution ନବା, ସେଇ NaCl ଯଦି ହୁଏ ସଲ୍ୟୁଟ ଆଉ ୱାଟରଟା ହୁଏ ସଲଭେଣ୍ଟ। ବୁଝୁଛି ପିଲେ? ଯଦି ଗୋଟେ ଆମର କଣ୍ଟେନର ଅଛି, ସେଇ କଣ୍ଟେନରରେ NaCl ଯଦି ହୁଏ ସଲ୍ୟୁଟ, ୱାଟରଟା ଯଦି ହୁଏ ସଲଭେଣ୍ଟ, ତାହେଲେ ସଲ୍ୟୁଟ ଆଉ ସଲଭେଣ୍ଟ ଭିତରେ ବି ଇଣ୍ଟରାକ୍ସନ ରହିବ। କେମିତି ରହିବ ନା, ଯଦି ଆମେ Na plus ଆୟନ ନବା, ତ Na plus ଆୟନ ଯଦି ଆମେ ନବା, ୱାଟରର ନେଗେଟିଭ ପାର୍ଟ ଗୁଡ଼ିକ ତାକୁ କଣ କରିବ ରେ? ସରାଉଣ୍ଡିଂ କରିଦବ। ଯୋଉ ଆମେ କହୁଛନ୍ତି, ଆମେ କଣ ଲେଖୁଛନ୍ତି ରେ ନା NaCl ନଉଛନ୍ତି। NaCl କୁ ଯେତେବେଳେ ଆମେ କଣ କହୁଛନ୍ତି, ୱାଟର ଆଡ କରିଦଉଛନ୍ତି, ଆଡିସନ ଅଫ ୱାଟର, ଯୋଉଟାକୁ ଆମେ କହୁଛନ୍ତି ଆକ୍ୱସ୍। କଣ କହୁଥିଲେ? ଆକ୍ୱସ୍ ସଲ୍ୟୁସନ। ତାହେଲେ କଣ ହଉଛି? Na plus aqueous, Na plus aqueous, ଆଉ କଣ ହଉଛି ରେ ପିଲେ ନା Cl minus aqueous। ୟାର ମିନିଂ ପିଲେ ଭଲସେ ବୁଝ। ଯୋଉ ଆମେ NaCl ରେ ୱାଟର ଯଦି ଆମେ ଆଡ କରିଦବା, ତ ୱାଟର ଆଡ କଲା ପରେ ଆମେ କଣ ଲେଖୁଛନ୍ତି ରେ? Na plus aqueous, Cl minus aqueous। ୟାର ମିନିଂ କଣ ଯେ NaCl ଟା ତମର କଣ ଥିଲା? ସଲିଡ ଥିଲା। ସେଥିରେ ଆମେ ୱାଟର ଆଡ କରିକିନା Na plus aqueous ବନେଇଦେଲେ, Cl minus aqueous ବନେଇଦେଲେ। ୟାର ମିନ୍ସ କଣ ଦେ ୱାଟର ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ ଥିବାରୁ Na plus ଆଉ Cl minus ଭିତରେ କଣ ହେଲା? ବ୍ରେକଡାଉନ ହେଇକିନା Na plus aqueous, ମାନେ Na plus କୁ ୱାଟର ର ନେଗେଟିଭ ପାର୍ଟ, ଓ ପାର୍ଟଟା ତାକୁ କଣ କଲା? ସରାଉଣ୍ଡିଂ କଲା। ତମେ ଜାଣିଛ ଯେ ଯଦି ଆମର ୱାଟର ଥାଏ, ତ ୱାଟରରେ କଣ ଥାଏ? ୱାଟର ମଲିକୁଲାର ଫର୍ମୁଲା H2O। ତମେ ଜାଣିଛ ଯେ ଅକ୍ସିଜେନ ର ଇଲେକ୍ଟ୍ରୋନେଗେଟିଭିଟି ହେଲା କେତେ? 3.5। ହାଇଡ୍ରୋଜେନ ହେଲା ଇଲେକ୍ଟ୍ରୋନେଗେଟିଭିଟି ଭ୍ୟାଲୁ କେତେ ରେ? 2.1। ତ ହାଇଡ୍ରୋଜେନ କମ୍ପାରିଜନ ରେ oxygen is more electronegative atom। ତ oxygen is more electronegative atom ହେଇଥିବାରୁ ଟୁୱାର୍ଡସ ଇଟସେଲ୍ଫ କଣ କରିବ? ଏଇ ବଣ୍ଡ ରେ ଥିବା ଇଲେକ୍ଟ୍ରନକୁ ନିଜ ଆଡକୁ ଆଟ୍ରାକ୍ଟ କରିବ, ଯାହା ଫଳରେ ଇଏ କଣ ହବ? ଆସ୍ତେ ଆସ୍ତେ ନେଗେଟିଭ, ଆଉ ହାଇଡ୍ରୋଜେନ ଗୁଡ଼ିକ କଣ ହେବେ ରେ? ପଜିଟିଭ। ହାଇଡ୍ରୋଜେନ ଗୁଡ଼ିକ କଣ ହେବେ? ପଜିଟିଭ ହେବେ। କଣ ହେବେ? ପଜିଟିଭ ହେବେ। ବୁଝି ହଉଛି କଣ ପିଲାମାନେ? ମୁଁ କହୁଛି ଜାଣିପାରୁଛ? ଦେ ଯୋଉ ଯେତେବେଳେ ଆମେ ୱାଟର ନବା, କଣ ନବା ଆମେ? ୱାଟର ନବା, ତ ୱାଟରରେ ଅକ୍ସିଜେନଟା ହଉଛି ମୋର ଇଲେକ୍ଟ୍ରୋନେଗେଟିଭ ଦ୍ୟାନ ହାଇଡ୍ରୋଜେନ। ତ ଅକ୍ସିଜେନ କଣ କରିବ? ନିଜ ଆଡକୁ ଇଲେକ୍ଟ୍ରନକୁ ଟାଣିବ, ଯାହା ଫଳରେ ଅକ୍ସିଜେନ କଣ ହେଇଯିବ? ନେଗେଟିଭ। ହାଇଡ୍ରୋଜେନ କଣ ହେଇଯିବ? ପଜିଟିଭ। ସେହିପରି Na plus ଆୟନକୁ ୱାଟର ନେଗେଟିଭ ପାର୍ଟ ଗୁଡ଼ିକ କଣ କରିବେ? ଏଇ ଟାଇପର ସରାଉଣ୍ଡିଂ କରିକିନା Na plus aqueous ବନେଇଯିବ। ସେହିପରି Cl minus କୁ କଣ ହେଇଯିବ ନା ୱାଟର H plus ଆୟନ ଗୁଡ଼ିକ କଣ କରିବେ ନା ଏମିତି ଏଇ ଟାଇପର ଆଟ୍ରାକ୍ସନ ହେଇକିନା କଣ ହେବେ? ଏଇଟା କୋଉ ଆଟ୍ରାକ୍ସନ ରେ? ଇଏ ହେଲା ସଲ୍ୟୁଟ, ଇଏ ହେଲା ସଲଭେଣ୍ଟ। ୟାକୁ ଆମେ କହୁଛି ସଲ୍ୟୁଟ ସଲଭେଣ୍ଟ ଇଣ୍ଟରାକ୍ସନ। ତ ସଲ୍ୟୁଟ ସଲଭେଣ୍ଟ ଇଣ୍ଟରାକ୍ସନ, ତ ସଲ୍ୟୁଟ ର ନେଗେଟିଭ ପାର୍ଟ ସଲଭେଣ୍ଟ ର ପଜିଟିଭ ପାର୍ଟ ସହିତ ଇଣ୍ଟରାକ୍ସନ ହବ। ଏଠି ସଲ୍ୟୁଟ ର ପଜିଟିଭ ପାର୍ଟ ସଲଭେଣ୍ଟ ର ନେଗେଟିଭ ପାର୍ଟ ସହିତ ଇଣ୍ଟରାକ୍ସନ ହବ। ଓକେ, ତ ଏଇ ଟାଇପ ର ଆଟ୍ରାକ୍ସନ କୁ ଆମେ କଣ କହିବା? ସଲ୍ୟୁଟ ସଲଭେଣ୍ଟ ଇଣ୍ଟରାକ୍ସନ। ତ ସଲ୍ୟୁଟ ସଲଭେଣ୍ଟ ଇଣ୍ଟରାକ୍ସନ ହବା ଦ୍ୱାରା କଣ ହୁଏ ରେ? ରେଜିଷ୍ଟାନ୍ସ କ୍ରିଏଟ ହେଇଥାଏ। କଣ ହେଇଥାଏ? ରେଜିଷ୍ଟାନ୍ସ କ୍ରିଏଟ ହେଇଥାଏ। ଲାଷ୍ଟ ୱାନ କଣ? Solvent solvent interaction. Last one କଣ ରେ ପିଲେ ନା ଲାଷ୍ଟ ୱାନ ହେଲା solvent solvent interaction. Last one ହେଲା ତୁମର କଣ ନା ସଲଭେଣ୍ଟ ସଲଭେଣ୍ଟ ଇଣ୍ଟରାକ୍ସନ। ବୁଝୁଛି? ତାହେଲେ ସଲଭେଣ୍ଟ ସଲଭେଣ୍ଟ ଇଣ୍ଟରାକ୍ସନ କଣ ରେ ପିଲେ ନା ତମେ ଜାଣିଛ, ଯଦି ଆମେ ସଲଭେଣ୍ଟ ଲେଟ୍ ଆମର ସଲଭେଣ୍ଟ ହେଲା ୱାଟର, ଗୋଟେ ୱାଟର ମଲିକୁଲ ଆଉ ଗୋଟେ ୱାଟର ମଲିକୁଲ ଭିତରେ କଣ ହେଇଥାଏ ରେ? ହାଇଡ୍ରୋଜେନ ବଣ୍ଡିଂ। କଣ ହେଇଥାଏ? ହାଇଡ୍ରୋଜେନ ବଣ୍ଡିଂ। ତମେ ଜାଣିଛ ହାଇଡ୍ରୋଜେନ ବଣ୍ଡିଂ କାହାକୁ କହିବା ନା ହାଇଡ୍ରୋଜେନ ବଣ୍ଡିଂ ଆମେ କାହାକୁ କହିବା ଗୋଟିଏ ମଲିକୁଲର more electronegativity atom, that is fluorine ହେଇପାରେ, ଅକ୍ସିଜେନ ହେଇପାରେ, ନାଇଟ୍ରୋଜେନ ହେଇପାରେ, ଆଉ ଗୋଟିଏ ମଲିକୁଲର ହାଇଡ୍ରୋଜେନ ଆଟମ। ତ ହାଇଡ୍ରୋଜେନ ଆଟମ ଆଉ ଗୋଟେ ମଲିକୁଲର, ଆନାଦର ମଲିକୁଲର କଣ ମୋର ଇଲେକ୍ଟ୍ରୋନେଗେଟିଭିଟି ଆଟମ ଭିତରେ ଯୋଉ ଆଟ୍ରାକ୍ସନ କୁ ଆମେ କଣ କହିବା? Hydrogen bonding. ଯେମିତି ଏଇ ମଲିକୁଲର, ଏଇ ୱାଟର ମଲିକୁଲର ହାଇଡ୍ରୋଜେନ ଆଟମ, ଏଇ ୱାଟର ମଲିକୁଲର ଅକ୍ସିଜେନ ଆଟମ ଭିତରେ ଯୋଉ ଆଟ୍ରାକ୍ସନ ହେଲା, ତାକୁ ଆମେ କହିବା ହାଇଡ୍ରୋଜେନ ବଣ୍ଡିଂ। ତ solvent solvent interaction, solute solvent interaction, solute solute interaction ପାଇଁ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନରେ ରେଜିଷ୍ଟାନ୍ସ କ୍ରିଏଟ ହେଇଥାଏ। ତାହେଲେ ଏଇ ରେଜିଷ୍ଟାନ୍ସ କୁ ହଟେଇବା ପାଇଁ ହେଲେ ଆମେ କଣ କରିବାକୁ ପଡିବ? ଟେମ୍ପରେଚର କୁ ବଢେଇବାକୁ ପଡିବ। ଏଇ ରେଜିଷ୍ଟାନ୍ସ କୁ, ଏଇ ଯୋଉ solute solute interaction, solvent solvent interaction, solute solvent interaction କୁ ଆମେ କଣ କରିବା? ଇଣ୍ଟରାକ୍ସନ କୁ ୱିକ୍ କରିବା ପାଇଁ ହେଲେ ଆମେ ଯଦି ଟେମ୍ପରେଚର ବଢେଇ ଦବା, ତାହେଲେ ଫୋର୍ସ ଅଫ ଆଟ୍ରାକ୍ସନ ଯୋଉ ଯେତେ ସବୁ ଅଛି, ସେଇ ଫୋର୍ସ ଅଫ ଆଟ୍ରାକ୍ସନ ଟା କଣ ହେଇଯିବ? ଡିକ୍ରିଜେସ୍ ହେଇଯିବ। ଫୋର୍ସ ଅଫ ଆଟ୍ରାକ୍ସନ ଯଦି ଡିକ୍ରିଜେସ୍ ହେଇଗଲା, speed of ions କଣ ହେଇଯିବ? ବଢିଯିବ। ତ ସ୍ପିଡ ଅଫ ଆୟନ୍ସ ବଢିଗଲେ ତ କଣ ହବ ରେ? କଣ୍ଡକ୍ଟାନ୍ସ ବଢିଯିବ। କଣ୍ଡକ୍ଟାନ୍ସ ବଢିଯିବ। ତ କଣ୍ଡକ୍ଟାନ୍ସ ବଢିଗଲେ କଣ ହବ ରେ ପିଲେ? ରେଜିଷ୍ଟାନ୍ସ କମିଯିବ। ଓକେ ପିଲାମାନେ, ବୁଝୁଛ ଏ କଥା? ସେଇପରି ଦେଖ, ତାହେଲେ ମୁଁ କଣ କହିଲି ଯେ ତମର ଯଦି ମେଟାଲିକ କଣ୍ଡକ୍ଟର ପାଇଁ resistance increases on increasing temperature, ଗୋଟେ ମେଟାଲିକ କଣ୍ଡକ୍ଟରରେ ଆମେ ଟେମ୍ପରେଚର ବଢେଇବା, ତାହେଲେ ରେଜିଷ୍ଟାନ୍ସ ଇନକ୍ରିଜେସ୍ ହବ। ଓକେ, ସେହିପରି ଗୋଟେ ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟର ପାଇଁ resistance decreases on increasing temperature. Okay, ୟାର ଅପୋଜିଟ ଟା ତୁମକୁ କହିଥିଲି ଯେ କଣ୍ଡକ୍ଟାନ୍ସ କହିଲେ 1 ବାଇ ରେଜିଷ୍ଟାନ୍ସ। ତାହେଲେ ଏଇ କେସରେ ମେଟାଲିକ କଣ୍ଡକ୍ଟରରେ ଟେମ୍ପରେଚର ବଢେଇଲେ ରେଜିଷ୍ଟାନ୍ସ ବଢିବ, କଣ୍ଡକ୍ଟାନ୍ସ କମିବ। କିନ୍ତୁ ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟରରେ ଟେମ୍ପରେଚର ବଢେଇଲେ କାଇନେଟିକ ଏନର୍ଜି ବଢିଯିବ, ଯାହାଫଳରେ ସ୍ପିଡ ଅଫ ଆୟନ୍ସ ବଢିଯିବ, ରେଜିଷ୍ଟାନ୍ସ କମିଯିବ, କଣ୍ଡକ୍ଟାନ୍ସ ବଢିଯିବ। ଓକେ ପିଲେ, ତ ଇଏ ଥିଲା ତମର ଡିଟେଲ୍ସ ଆଇଡିଆ ଆବାଉଟ କାହା ଉପରେ? ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟର ଆଉ ମେଟାଲିକ କଣ୍ଡକ୍ଟର। ୟା ଉପରେ ବହୁତ ଥର ବୋର୍ଡ ଏକ୍ସାମ ରେ କ୍ୱେଶ୍ଚନ ଆସିସାରିଛି। ଯଦି ୟା ଉପରେ କ୍ୱେଶ୍ଚନ ଆସିବ, ତମେ ମାନେ ପିଲେ ୟାକୁ ସଲ୍ଭ କରି ୟାକୁ ଡିଫରେନ୍ସିଏଟ କରିନା ଲେଖି ପାରିବ। ପିଲାମାନେ, ଯେ ମୁଁ ତୁମକୁ କହିଥିଲି, ଯୋଉମାନେ ନୋଟ ପାଇଁ ଇଣ୍ଟରେଷ୍ଟେଡ, ସେମାନେ ନୋଟ ଆମର ପିଡିଏଫ ଫର୍ମରେ ଅଛି, ତ ତମମାନେ ନୋଟ ବି ଆମର ପଢି ପାରିବ। ଓକେ, ତ ପିଲାମାନେ, ଏ ଭିଡିଓରେ ଯୋଉମାନେ ନୋଟ ପାଇଁ ଇଣ୍ଟରେଷ୍ଟେଡ, ସେମାନେ ଭିଡିଓରେ ପକ୍କା କମେଣ୍ଟ କରିବ, "ସାର୍, ଆମକୁ ନୋଟ ପିଡିଏଫ ଫର୍ମରେ ଦରକାର ଆଉ ପ୍ରୋଭାଇଡ କରନ୍ତୁ।" ତ ମୁଁ ତମମାନଙ୍କୁ ନୋଟ ପ୍ରୋଭାଇଡ କରିଦେବି। ତା ସହିତ ତମମାନେ ଭିଡିଓକୁ ଯେତିକି ଲାଇକ୍, ସେୟାର, କମେଣ୍ଟ କରିବ, ସେତିକି ମୁଁ ଆହୁରି ବହୁତ ଇଣ୍ଟରେଷ୍ଟ ସହିତ ତମ ପାଇଁ ଭଲ ଭଲ ଭିଡିଓ ବନେଇ ଚାଲିବି। ଓକେ ପିଲେ, ଦେଖରେ ପିଲେ, ଆମେ କଣ କରିଥିଲେ ରେ ପିଲେ? ଆମେ ଅଲରେଡି କଣ କରିଥିଲେ ନା ଆମେ ଏସବୁ ଡିସ୍କସନ କରିସାରିଥିଲେ। ଏସବୁ ଆମେ ଡିସ୍କସନ କରିସାରିଥିଲେ। ଇଲେକ୍ଟ୍ରୋଲାଇଟ୍ସ କାହାକୁ କହିବା, ଏସବୁ ଦେଖ, ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ସବୁ ଲେଖା ହେଇଛି ପଏଣ୍ଟ, ୱିକ୍ ଇଲେକ୍ଟ୍ରୋଲାଇଟ୍ ସବୁ ପଏଣ୍ଟ ଲେଖା ହେଇଛି। ଓକେ, ତ ପିଲେ, ନେକ୍ସଟ ଆମେ ଜାଣିବା, ନେକ୍ସଟ ଆମେ କଣ ଜାଣିବା ରେ ପିଲେ? ନା ନେକ୍ସଟ ଆମେ ଜାଣିବା ଯେ ଆମେ କାହାକୁ ଡିଗ୍ରୀ ଅଫ ଆୟନାଇଜେସନ ବା ଡିଗ୍ରୀ ଅଫ ଡିସୋସିଏସନ କାହାକୁ କହିବା। ଯେ ଡିଗ୍ରୀ ଅଫ ଡିସୋସିଏସନ କହିଲେ କଣ, ଡିଗ୍ରୀ ଅଫ ଆୟନାଇଜେସନ କହିଲେ କଣ, ତ ୟା ଉପରେ ଡିଟେଲ୍ସ ଟିକେ ଆମେ ଜାଣିବା। ଯେ ତମେ କହିବ, ସାର୍, ଆପଣ କହିଲେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ପାଇଁ ଡିଗ୍ରୀ ଅଫ ଡିସୋସିଏସନ ଟା ଅଲୱେଜ 1 ହବ। ଅଲୱେଜ କଣ ହବ ରେ? 1 ହବ। କିନ୍ତୁ ୱିକ୍ ଇଲେକ୍ଟ୍ରୋଲାଇଟ୍ ପାଇଁ ଡିଗ୍ରୀ ଅଫ ଡିସୋସିଏସନ ବା ଆୟନାଇଜେସନ ଟା ଅଲୱେଜ ଲେସ୍ ଦାନ 1 ହବ। ତାହେଲେ ସେଇ ଜିନିଷଟା କଣ, ତ ଡିଟେଲ୍ସ ଭାବରେ ମୁଁ ତମକୁ ଏକ୍ସପ୍ଲେନ କରିବି ନେକ୍ସଟ ଭିଡିଓରେ। ପିଲେ, ଯଦି ମୁଁ ୟାକୁ ଏବେ ଏକ୍ସପ୍ଲେନ କରିବି, ଭିଡିଓ ମୋର ଲେନ୍ଦି ହେଇଯିବ। ସେଥିପାଇଁ ନେକ୍ସଟ କ୍ଲାସରେ ଆମେ ୟାକୁ ଡିସ୍କସନ କରିବା। ଓକେ,